ଏଇଟା କେଉଁ ଜାଗା ଟିକେ କମେଣ୍ଟରେ କହିବେ, ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। Watch tower.
ମୋ ରାଶିଟା ହେଉଛି ଏଇଠି, ଦେଖେଇ ଦେଉଛି, ଦେଖେଇ ଦେଉଛି।
ମୁଁ ମେଡ଼ିକାଲରେ ଥିଲି, ମୋତେ ଫୋନ୍ କରିଥିଲୁ? କେତେବେଳେ କରିଥିଲୁ? ଟାଟା ମା, ଆସୁଛି। ହଁ, ଟାଟା ଟାଟା, ଆସୁଛି। ଓଲୋ, ହଁ, ଟୋପି। କେତେ ବୁଦ୍ଧି ହେଇଗଲାଣି ମୋ ମାର। ହେଲମେଟଟା ଥୋଇଛି, କହୁଛି ଟୋପି। କେତେ ବୁଦ୍ଧି ହେଇଗଲାଣି ମୋ ମାର। ହଁ ବା, ମୁଁ ଦେଖିଲି ପୁରା ଏଇ ସାଇଜ୍ ମାଛ ପୁରା ଉପରକୁ ଉଠିକି ଆସୁଛନ୍ତି, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଆଗଟା ଆପଣ ଦେଖନ୍ତୁ, ଏଇଟା କେତେ ଜୋର ପାଣି ଯାଉଛି, ମୁସ୍କିଲ ଦେଖାଯାଉଛି ନା? ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ କେଉଁଠି ଅଛି ଆପଣମାନେ ନିଜେ ଟିକେ କମେଣ୍ଟରେ କହିବେ। ଆଗଟା ଦେଖନ୍ତୁ, ଏଇଟା କେଉଁ ଜାଗା ଟିକେ କମେଣ୍ଟରେ କହିବେ, ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। ୱାଚ୍ ଟାୱାର, ଆଗଟା ୱାଚ୍ ଟାୱାର, ଆଉ ଏପଟଟା ରହିଲା SCB medical. ଏଇଟା ହେଉଛି ଆମର ଓମ୍ ଶୁଭମ ହସ୍ପିଟାଲ। ମୁଁ ବର୍ତ୍ତମାନ ଏଇ ହସ୍ପିଟାଲରେ ହିଁ ଅଛି, କାହିଁକି ନା ଆପଣମାନଙ୍କୁ ମୁଁ ଆଗରୁ ପୂର୍ବ ବ୍ଲଗ୍ରେ କହିଥିଲି କି ଆମର ଗୋଟେ କୁନି ଝିଅ ହେଇଛି, ରୂପାଲିର ଭଉଣୀ ହେଇଛି, ଆଉ ମୋତେ ଏଇଠି ଟିକେ ରହିବା ପାଇଁ ପଡ଼ିଛି। ମୁଁ ହସ୍ପିଟାଲରେ ବର୍ତ୍ତମାନ ଅଛି। ବର୍ତ୍ତମାନ ସମୟ ହେଇଗଲା ସକାଳ 8ଟା। ମୁଁ ବର୍ତ୍ତମାନ କ'ଣ ପାଇଁ ବାହାରକୁ ଆସିଛି ନା ଟିକେ ଆମର ବ୍ରେକଫାଷ୍ଟ କରିବା, ସକାଳ ବ୍ରେକଫାଷ୍ଟ କରିବା। ଆଗରେ ଭାଇ ଜଣେ ବିକ୍ରି କରୁଛନ୍ତି କ'ଣ, ଦହିବରା ଫହିବରା ବିକ୍ରି କରୁଛନ୍ତି, ସେଇଠି ତାଙ୍କ ପାଖରେ ଖାଇବା। ତାପରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ଦିନରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ସକାଳର ଦୃଶ୍ୟ କଟକର ଏଇଟା ଏମିତି ଅଛି କଟକର ଦୃଶ୍ୟ। ଏପଟେ ଲୋକମାନେ ସବୁ ଚା ଫା ପିଆ ପିଇ କରୁଛନ୍ତି। ଏମିତି ସକାଳର ମର୍ଣ୍ଣିଂ ଭ୍ୟୁ ଅଛି। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବା ଏଠାରୁ। ଏଇଟା ହେଉଛି ମେଡ଼ିକାଲର ୱେଟିଂ ହଲ୍। ଏଇଟା ମାନେ ଯେଉଁ ଲୋକମାନେ ଯେଉଁଠି ଆସନ୍ତି ଏଇଠି ବସନ୍ତି, ୱେଟିଂ ହଲ୍ଟା। ଆମର ଆଗରେ ଅଛନ୍ତି ଗଣେଶଙ୍କ ମୂର୍ତ୍ତି ଅଛି, ଆଉ ଆଗରେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ। ସକାଳୁ ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିଲା ଟିକେ ଭଲ ଲାଗିଲା, କାହିଁକିନା ରୁମ୍ ଭିତରେ ଏତେ ସ୍ମେଲ୍ ହେଉଛି, ଆପଣମାନେ ଜାଣିଛନ୍ତି ହସ୍ପିଟାଲ ଭିତରେ କେତେ ସ୍ମେଲ୍, ଉଫ୍ ଭୟଙ୍କର ସ୍ମେଲ୍। ଆଜି ମୋତେ ଗୋଟିଏ ଦିନ ଷ୍ଟେ କରିବାକୁ ପଡ଼ିବ। ଆଜି ମେ ବି ଡିସଚାର୍ଜ, ସରି, ଡିସଚାର୍ଜ ସେକେଣ୍ଡ ହାଫ୍ରେ। ଚାଲ ଯିବା ରୁମ୍କୁ। ତ ବାହାରୁ ବୁଲାବୁଲି ସାରି ମୁଁ ଆସି କେଉଁଠି ପହଞ୍ଚିଗଲି? ମୋ ବେଡ଼୍ରେ ଆସି ପହଞ୍ଚିଗଲି। ଆଗରେ ଟିଭିଟା ଅଛି, ଟିଭି କିନ୍ତୁ ଚାଲୁନି, ତାକୁ ଖୋଲିକି ନେଇଯିବି ଘରକୁ। ଚାଲୁନି ଆଉ କ'ଣ ହେବ। ଆଉ ସେପଟେ ଆମର ଇଏଟା ଅଛି, କ'ଣ ନା ଏସିଟା ଅଛି, ଏସି କିନ୍ତୁ ଚାଲୁଛି। ଆଉ ତା ସାଙ୍ଗକୁ ଆମର ପେପର ପଳେଇ ଆସିଲା। ଆପଣମାନଙ୍କର କ'ଣ ରାଶି ଟିକେ କମେଣ୍ଟରେ କହିବେ। ମୋ ରାଶିଟା ମୁଁ ଏବେ ଜଣାଇ ଦେଉଛି ଆପଣମାନଙ୍କୁ।
ମୋ ରାଶିଟା ହେଉଛି, ଏଇଠି ଦେଖେଇ ଦେଉଛି, ଦେଖେଇ ଦେଉଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ବିଛା, ବିଛା। ମୋ ରାଶିଟା ହେଉଛି ଏଇଗୋଟା। ଆଜି ଦିନରେ କ'ଣ ଆୟ ବ୍ୟୟ ପ୍ରାୟ ସମାନ ରହିବ। ବିଶେଷ ଦୂରଯାତ୍ରା, ଲାଇଟ୍ କିଛି ଦେଖାଯାଉନି। ଦୈହିକ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିର୍ଭର କରୁଛି। ଦୂରତା ରଖୁଥିବା ବନ୍ଧୁମାନଙ୍କୁ ଅତି ନିକଟକୁ ଆସିବେ। ରାଜନୀତିରେ ଥିବା ସମସ୍ୟା ସମାଧାନ ସହଜ ହେବ ନାହିଁ।
ଭାଇ, ଆମେ ରାଜନୀତି ପିଲା ନୁହେଁ, ଆଉ ଯାହା ବି କିଛି ଅଛି ସେଇଟା ସତ କି ମିଛ ଆପଣମାନେ କମେଣ୍ଟରେ କହିବେ। ରାଶି ଉପରେ ଆପଣମାନେ ବିଶ୍ୱାସ କରନ୍ତି କି ନ କରନ୍ତି, ଆଉ ଆପଣମାନଙ୍କର କେଉଁ ରାଶି ପ୍ଲିଜ୍ କମେଣ୍ଟରେ କହିବେ। ମୋର ତ ଆପଣମାନେ ଜାଣିଦେଲେ କେଉଁ ରାଶି, ବିଛା। କାମୁଡ଼ି ଦେବି, ଭୟଙ୍କର ବିନ୍ଧିବ, ବୁଝିପାରୁଛନ୍ତି ତ? ଏବେ ମୁଁ ବାହାରି ଯାଉଛି ଘରକୁ। ଏବେ ମୁଁ ଜଗତପୁର ପାଖରେ ଅଛି, ଜଗତପୁର ନିମପୁର ପାଖରେ ଅଛି। ଟ୍ରେନ୍ ଯାଉଛି ବର୍ତ୍ତମାନ। ଚାଲ ଯିବା ଡାଇରେକ୍ଟ ଘରକୁ, ଟିକେ ଫ୍ରେଶ୍ ହେଇକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଚାବି ତ ଅନ୍ ଅଛି, ଚାବି ପୁଣି କ'ଣ ଅନ୍ କରୁଛି ପାଗଳ। ଘରେ ଆସି ପହଞ୍ଚିଗଲି। ମୁଁ ବର୍ତ୍ତମାନ ଖାଉଛି। ମୋତେ ଗେଲ ଉପରେ ଗେଲ କରୁଛି। ପାକୁଳା ପାଖରେ ଥାଇଲେ ଗେଲ କରିବ। ଫୋନ୍ ମୋତେ କାଲି ରାତିରେ କରିଥିଲୁ? ମୁଁ ମେଡ଼ିକାଲରେ ଥିଲି, ମୋତେ ଫୋନ୍ କରିଥିଲୁ? କେତେବେଳେ କରିଥିଲୁ? କେତେବେଳେ କରିଥିଲୁ? ଚୁଟି କ'ଣ ବାସ୍ନା ହେଉଛି? କ'ଣ ସାମ୍ପୁ ଫାମ୍ପୁ ହେଇଛି ବୋଧେ? ଆମର ଖାଇବାରେ ଅଛି ଭାତ, ଡାଲମା, ତା ସାଙ୍ଗକୁ ଭଜା, ତା ସାଙ୍ଗକୁ ସେ କ'ଣ କ'ଣ ସେ କରୁଛ?
ଛୁଇଁ, ଛୁଇଁ।
ଲଙ୍କା ଚକଡୁଛି। ଚାଲ ଆମେ ଖାଇବା। ଗୁନି ଖୋଇଦେ ଟିକେ, ମୋ କୋଳରୁ ତୁ ଓହ୍ଲେଇଲେ ସିନା ମୁଁ ଖାଇବି। ଆଁ, ତୁ ତ ଖାଇ ଦେଇଛୁ ଆରାମରେ। ବାପା ପା କାଲିଠାରୁ ଖାଇନାହାନ୍ତି ରାତିରୁ। କ'ଣ ଖାଇଲି ମୁଁ? ତୁ ଦେଇଥିଲୁ?
ପାଉଡର।
ପାଉଡର। ମୋ ସାଙ୍ଗରେ ଯିବ ବୋଲି ବୁଟ୍ କାଢ଼ି ସାରିଲାଣି। ଯିବୁ ମୋ ସାଙ୍ଗରେ? ଯିବୁ ମା, ଯିବୁ? ହାଁ, ଇଏ ହେଉଛି ଆମର କୁନି ଗେହ୍ଲା। ଲାଇଟ୍ ପଡ଼ିଛି ଆଖି କେମିତି ହେଉଛି।
ଇଏ ହେଉଛି ଡୁଙ୍ଗୁଲା, ଡୁଙ୍ଗୁଲା ଖାଉଛି। ଏଇ ପାଟିରୁ ବାହାର କଲାଣି।
ଯୋଉ କାନ୍ଦ ଆର ବାପା ସାଙ୍ଗେ ଯିବ ବୋଲି।
କାଲି ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ଛାଡ଼ି ଦେଇ ପଳେଇ ଆସିଛି ମୋ ରେନିକୋଟ୍। ଏଇଟା ହେଉଛି ବାପାଙ୍କ ରେନିକୋଟ୍। ମୋତେ ଯାଇକି ରେନିକୋଟ୍ ଆଣିବାକୁ ପଡ଼ିବ କେତେବେଳେ। ହଁ, ଆଉ ଚାଲ ଯିବା। ମୋ ବ୍ୟାଗ୍ ଏପଟେ ରେଡ଼ି, ମୁଁ ଯାଉଛି, ମୋର ଟିକେ କାମ ଅଛି, ମୁଁ ବାହାରିବି। ଆଉ କଟକରେ କାମ ଅଛି, କାମ ସାରିକି ମେଡ଼ିକାଲରୁ ରେନିକୋଟ୍ଟା ବି ଆଣିବା। ଚାଲ ଗୁନି, ଟାଟା ମା, ଆସୁଛି। ହଁ, ଟାଟା ଟାଟା, ଆସୁଛି। ଓଲୋ। ହଁ, ଟୋପି। କେତେ ବୁଦ୍ଧି ହେଇଗଲାଣି ମୋ ମାର। ହେଲମେଟଟା ଥୋଇଛି, କହୁଛି ଟୋପି। କେତେ ବୁଦ୍ଧି ହେଇଗଲାଣି ମୋ ମାର। ହଁ ବା, ହଁ, ମୁଁ ପିନ୍ଧିବି ମା, ପିନ୍ଧିବି। ସୁନାର କେତେ ବୁଦ୍ଧି ହେଇଗଲାଣି। ବଡ଼ ବୋଉ।
ରେନିକୋଟ ନେଇ ନା, ଆକୁ ଦେଖୁଛୁ, କହୁଛି ଏଇଟା ନେ ମୁଣ୍ଡ ଟୋପି।
ମୁଣ୍ଡ ଟୋପି ବା, ହେଲମେଟ ଦେଖାଉଛି, ହେଲମେଟ ଟୋପି ନେଇକି ଯା।
ମୁଣ୍ଡ ଟୋପି ବାପା କହିଦେ। ହଁ।
ହେଇ।
ନା ଯା।
ହେଇ ବାପା ସେପଟେ ଦେଖୁଛି, ହେଇ ବାପା ସେପଟେ ଦେଖୁଛନ୍ତି। ଚାଲ ଯିବା।
ବ୍ୟାଗ।
ହଁ, ଆରେ ବ୍ୟାଗ ମାନେ ସବୁ ଯାକ ଦେଖେଇବ। ଏଠି ବ୍ୟାଗ, ଏଠି ହେଲମେଟ, ମୁଁ ଆଗେ ପିନ୍ଧିଦିଏ। ହଁ, ଚାଲ ବାହାରିବା। ତ ଚାଲିଲି କୋଉଠି ନା କଟକ। ମୁନି ଟାଟା। ନାନୀ ସେପଟେ, ନାନୀ ସେପଟେ ଖାଉଛି, ମାନେ ଟାଟା। ହଁ, ଛତା। ହଉ, ମୁଁ ଭାଇ ରେନକୋଟ୍ ପିନ୍ଧି, ଛତା କ'ଣ ସବୁ ଯାକ ନେଇଗଲି। ଗୁନି ସେ ଘରେ ଖାଉଛି, ଗୁନି ତା ମା ତାକୁ ଖୋଉଛି। ଆଉ ତାକୁ ଡିଷ୍ଟର୍ବ କରିବିନି, କାହିଁକି ନା ମୋତେ କିନା ଦେଖିବ ମାନେ ଆଉ ଛାଡ଼ିବନି। କେଁ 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 ହବ। ଚାଲ ଯିବା, କଟକରେ କିଛି କାମ ଅଛି, କାମ ସାରିକି ଆଜି ରାତିରେ ରହିବି, କାଲି ଭୋରୁ ଭୋରୁ ଆସିବି, ହେଲା। ଚାଲ, ମୋ ଗାଡ଼ି ବି ଏପଟେ ଇଏ ଅଛି। କ'ଣ କହିଲୁ? କାଲି ମୋର କ୍ୟାମ୍ପ ଅଛି ଯାଜପୁରରେ। କ୍ୟାମ୍ପ ସାରିକି ଯଦି ହେବ ଭୁବନେଶ୍ୱରରେ ହେଇକି ପିଙ୍କି ପାଖକୁ ଦେଖା କରିକି ଆସିବି। ଆଉ ନାଇଁ, ମୁଁ ଯିବି, ଆସିବିନି, ପୁଣି ଆସିବିନି। ଗାଡ଼ି ମୋର ଏପଟେ ବର୍ଷା ହେଉଛି ବୋଲି ଇଏ ହେଇଛି। ଚାଲ ବାହାରିବା। ତ ବାଟରେ ଯାଉଥିଲି, ଆମ ଛକ ପାଖରେ ମୁଁ ରହିଗଲି। ଏଇଟା ହେଉଛି ଆମ ଛକ। ଛକ ପାଖରେ ସାଙ୍ଗମାନେ ସବୁ ଏଇଠି ଅଛନ୍ତି। ଜୟ ଜଗନ୍ନାଥ। ଯାଉଛନ୍ତି ଆମ ସାଙ୍ଗମାନେ ସବୁ ବାହୁଡ଼ା ଯାଉଛନ୍ତି, କିନ୍ତୁ ଆମେ ଯାଇପାରିଲୁନି ଏଥରକ, ଯାଇପାରିଲୁନି, ସେଥିପାଇଁ ସୋ ସରି। କାଲି ମୋର କ୍ୟାମ୍ପ ଅଛି, ଆଉ ଆଜି ମେଡ଼ିକାଲ ଟିକେ ପ୍ରୋବ୍ଲେମ୍ ଅଛି ତ ଜାଣିଛୁ, ଆଉ କ'ଣ କରିବି ଆଉ। ସୁନାବେଶ ତୁ ଥିବୁ ପୁରୀରେ, ମୁଁ ଯାଇ ପହଞ୍ଚିବି, ହେଲା। ଓକେ, ମୁଁ ବାଛିବି, ମୁଁ ସାଇଜ୍ ବାଛିବି, ତୁ ମାନେ ସାଇଜ୍ଟା ମୁଁ ବାଛିବି ଆଉ ମିଠାଟା ତୁ, ସାଇଜ୍ଟା ମୁଁ ବାଛିବି, ମିଠାଟା ତୁ ଚଏସ୍ କରିବୁ। ହଁ, ବାସ୍ ବାସ୍। ଆଉ ପିଇସା ଗଲେନି?
ପିଇସାର ବହୁତ ଅସୁବିଧା ଅଛି। ପିଇସା ସେଇ ଜାଗାରେ ଯାଇଥିଲା, ବାହୁଡ଼ାରେ ଯାଇଥିଲା ଆଉ ଯାଇଥିଲା, ତେଣୁ
ପିଇସାଙ୍କର କ'ଣ ପ୍ରୋବ୍ଲେମ୍ ଅଛି କି? କ'ଣ ପ୍ରୋବ୍ଲେମ୍ ଅଛି?
କଖାରୁ ଫୁଲ ବାହାରିଛି।
ଓ, କଖାରୁ ଫୁଲ ବାହାରିଛି। ଓ ହଁ, ସରି। ହଉ ହଉ, ଆସୁଛି। ହଁ, ଆସୁଛି। ଆଗରେ ମୋ ଗାଡ଼ି ରେଡ଼ି, ବର୍ତ୍ତମାନ ମୁଁ ବି ଯାଉଛି। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ ଯିବା, ଆଉ ଲେଟ୍ କରିବାନି। ଏପଟେ ବର୍ଷା ଜୋର ହେଲାଣି, ମୋତେ ଜଲ୍ଦି ବି ପହଞ୍ଚିବାର ଅଛି କଟକରେ। ତ ମୁଁ ଏବେ ଅଛି କେଉଁଠି ନା ଜୋବ୍ରା ବ୍ରିଜ୍ ଉପରେ। କାଲି ମୁଁ ବ୍ଲଗ୍ରେ ସୁଟ୍ କରିଥିଲି ରାତି ବେଳା, ଆଜି ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଛି। ଦେଖନ୍ତୁ ଲୋକେସନଟା କେତେ ସୁନ୍ଦର ଦେଖାଯାଉଛି। ଆଗରେ ଲୋକମାନେ ମାଛ ଧରୁଛନ୍ତି, ପୁରା ମାନେ ଓପନ୍। ମୁଁ ଦେଖିଲି ପୁରା ଏଇ ସାଇଜ୍ ମାଛ ପୁରା ଉପରକୁ ଉଠିକି ଆସୁଛନ୍ତି, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଆଗଟା ଆପଣ ଦେଖନ୍ତୁ, ଏଇଟା କେତେ ଜୋର ପାଣି ଯାଉଛି, ମୁସ୍କିଲ ଦେଖାଯାଉଛି ନା ନଜାରା ଗୋଟେ ଅଲଗା ପ୍ରକାର ନଜାରା। ଦେଖନ୍ତୁ ଲୋକମାନେ ସବୁ ଠିଆ ହେଇକି ଏଠି ତାଙ୍କର ଫଟୋ ଉଠାଉଛନ୍ତି, ସେଲ୍ଫି ଫେଲ୍ଫି ନେଉଛନ୍ତି। ରୋଡ଼ ସାଇଡ଼୍ରେ ଠିଆ ହେଇକି ସେଲ୍ଫି ନେବା ଏଇଟା ବି ମୋ ମତରେ ଠିକ୍ ନୁହେଁ, କିନ୍ତୁ ମୁଁ ବି ସେ ଭୁଲ କରୁଛି, କାହିଁକିନା ଗାଡ଼ି ଫାଡ଼ି କେତେ ସାଇଡ଼୍ରେ ଯାଉଛି, ବ୍ରିଜ୍ଟା ନା ପୁରା ସାଇଡ଼୍ରେ, ଗାଡ଼ି କେତେବେଳେ ଆସି ଘଷି ଆସି ପଳେଇବ। ତାଙ୍କର କିଛି ଭୁଲ ନାହିଁ, ଭୁଲ ହେଉଛି ଆମର। ଆଉ କ'ଣ କରିବା, ଟିକେ ଭୁଲ କରିଦେଉଛି, ଆଉ କ୍ଷମା କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଉ କ'ଣ ଦେଖେଇବି? ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଚାଲିଲି ମୋ କର୍ମକ୍ଷେତ୍ରକୁ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।